ଦେଖନ୍ତୁ, ବିଚ୍ ସ୍ପୋର୍ଟସ ବା ସମୁଦ୍ର ଭିତ୍ତିକ କ୍ରୀଡ଼ା ଆମ ରାଜ୍ୟରେ ଅପାର ସମ୍ଭାବନା ଅଛି, ଅପାର ପ୍ରତିଭା ଅଛି। ବିନା ପ୍ରଶିକ୍ଷଣ, ବିନା ପ୍ରୋତ୍ସାହନରେ ଆମର ସ୍ଥାନୀୟ ଲାଇଫ୍ ଗାର୍ଡ଼ସ୍ ମାନେ ଯେଉଁଭଳି ଭାବରେ ତାଙ୍କର ପାରଙ୍ଗମତା ଦୀର୍ଘ ଦୀର୍ଘ ବର୍ଷ ହେଲା ଦେଖାଇ ଆସୁଛନ୍ତି ଏବଂ ଯେଉଁ 12ଟି ଦେଶରୁ ପ୍ରଶିକ୍ଷକମାନେ ଆସିଛନ୍ତି, ବିଭିନ୍ନ ଫେଡେରେସନରୁ ପ୍ରଶିକ୍ଷକମାନେ ଆସିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଏତେ ପରିମାଣରେ ପ୍ରତିଭା ଅଛି ଆଉ ଏତେ ଜଲ୍ଦି ସେମାନେ ଶିଖୁଛନ୍ତି। ଏବଂ ଇଏ କ୍ୟାଟାଗୋରୀର ଯେଉଁ ସ୍ପୋର୍ଟସ ଅଛି, ଏଥିରୁ ଚାରୋଟି କ୍ୟାଟାଗୋରୀର ସ୍ପୋର୍ଟସ ଅଲମ୍ପିକରେ ମଧ୍ୟ ଆକ୍ରେଡିଟେସନ୍ ପାଇବାକୁ ଯାଉଅଛି। ତେଣୁ ଏବେଠାରୁ ସରକାର ଏହାକୁ ଏକ ସୁଦୂର ପ୍ରସାରୀ ଲକ୍ଷ୍ୟ ଭାବରେ ନେଇଛନ୍ତି। ଆଗକୁ ଇଏ ଅଲମ୍ପିକରେ ସ୍ଥାନ ପାଇବ 2032 ବେଳକୁ ଏବଂ 2036 ବେଳକୁ ଅଲମ୍ପିକ ଭାରତରେ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁକରି ତା ପୂର୍ବରୁ ଯଦି ଆମେ ଆମ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇକି, ଦେଖନ୍ତୁ, ଇଏ ସମୁଦ୍ର ସହିତ ଖେଳିବା, ସମୁଦ୍ରରେ ଲୋକଙ୍କର ଜୀବନ ବଞ୍ଚେଇବା ଆମ ଲାଇଫ୍ ଗାର୍ଡ଼ ମାନଙ୍କର ଜିନ୍ରେ ଅଛି। ତାକୁ ଯଦି ଆମେ ବାସ୍ତବରେ ପ୍ରୋତ୍ସାହନ ଏବଂ ପ୍ରେରଣା ଦେଇପାରିବା, ତେବେ ୟାଠୁ ଆଉ ଭଲ ସମ୍ଭାବନା ଆଉ କେଉଁଠି ମୁଁ ଦେଖିବାକୁ ପାଉନାହିଁ। ମହୋଦଧି ଦିବସ ଅବସରରେ ଇଏ ଯେଉଁ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କାର୍ଣ୍ଣିଭାଲର ଆୟୋଜନ କରାଯାଇଛି, ବିଚ୍ ସ୍ପୋର୍ଟସ ଫେଷ୍ଟିଭାଲ ଆୟୋଜନ କରାଯାଇଛି, ଇଏ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଖୁବ୍ କମ୍ ସମୟ ଭିତରେ ମୋର ଲକ୍ଷ୍ୟ ଥିଲା ଯେ ମହୋଦଧି ଦିବସଟାକୁ ହିଁ ଆମେ କେମିତି ଏଠି ମାନ୍ୟତା ପ୍ରଦାନ କରିବା, କେମିତି ଏହାକୁ ପାଳନ କରିବା ଏବଂ ଖୁବ୍ କମ୍ ଦିନ ଭିତରେ ଏହାକୁ ପାଳନ କରାଯାଇଛି। ଆଗାମୀ ବର୍ଷ ଗୁଡ଼ାକରେ ଇଏ ଆହୁରି ବ୍ୟାପକ ଏବଂ ଆହୁରି ଭବ୍ୟ ଢଙ୍ଗରେ ପାଳନ ହେବ।